ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡି ସୁପ୍ରିମୋଙ୍କ ପ୍ରଶ୍ନରେ ଘାଇଲା ବିରୋଧୀ। ପ୍ରଚାର ପ୍ରଥମ ଦିନରେ କେନ୍ଦ୍ରକୁ କଲେ ଟାର୍ଗେଟ। ପ୍ରଶ୍ନର ଜବାବରେ ପ୍ରଶ୍ନ କରି ଏଡ଼ାଇବାକୁ ଚେଷ୍ଟା କଲା ବିଜେପି। ଟିକେଟ ବଣ୍ଟନ ନେଇ ନାକେଦମ ରାଜ୍ୟ କଂଗ୍ରେସ। ଶେଷ ଦିନରେ ପିସିସିର ତରବରିଆ ଘୋଷଣା। କେନ୍ଦୁଝର ଲୋକସଭା, ପାଟଣା, ତେଲକୋଇ ଏବଂ ପିପିଲିରେ ବଦଳିଲେ ପ୍ରାର୍ଥୀ। ସରିଲା ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ। ଶେଷ ଦିନରେ ବିଭିନ୍ନ ସ୍ଥାନରେ ପ୍ରାର୍ଥୀପତ୍ର ଦାଖଲ କଲେ ବହୁ ହେଭିୱେଟ୍। 10 ତାରିଖ ଯାଏଁ ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କନ। ସାରସକଣାର ବିଜେପି ଆଶାୟୀ ପ୍ରାର୍ଥୀ ଭୂଦାନ ମୁର୍ମୁ ଆଶ୍ୱସ୍ତ। ସରକାରୀ ସ୍ତରରେ ଇସ୍ତଫାପତ୍ର ଗୃହୀତ। କ୍ଲିୟରାନ୍ସ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ ବିଜେପିର 5 ଜଣିଆ ଦଳ। ଛତିଶଗଡ଼ରେ ବିଏସ୍ଏଫ୍ ନକ୍ସଲ ମୁହାଁମୁହିଁ। କାଙ୍କେର ମଇଲା ଜଙ୍ଗଲରେ ଯବାନଙ୍କ ଉପରକୁ ଲାଲବାହିନୀର ଆକ୍ରମଣ। 4 ଯବାନ ଶହୀଦ, 2 ଆହତ। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ରାଜ୍ୟରେ ପାରଦ ଉପର ମୁହାଁ। ସାଧାରଣ ତାପମାତ୍ରା ଠାରୁ 2 ଡିଗ୍ରୀ ଅଧିକ ରହୁଛି ତାତି। ତାଳଚେରର ରାଜ୍ୟର ସର୍ବାଧିକ ଉତ୍ତପ୍ତ। 39 ଡିଗ୍ରୀ ଟପିଲା ରାଜଧାନୀ ଭୁବନେଶ୍ୱର।